ପାକିସ୍ତାନ ଏବେ ଏମିତି ଫସିଛି, ପୂର୍ବରୁ କେବେ ଫସି ନଥିଲା। ତିନି ପଟୁ ଆକ୍ରମଣରେ ଫସି ଯାଇଛି ପାକିସ୍ତାନ। ଆମେ କଥା ହଉଛୁ ଆମ ପଡ଼ୋଶୀ ଶତ୍ରୁ ଦେଶ କଥା, ପାକିସ୍ତାନ। ଆଫଗାନିସ୍ତାନ ବିଷୟରେ ଆପଣ ଅନେକ ନ୍ୟୁଜ୍ ଦେଖି ସାରିଥିବେଣି, ଯୋଉଥିରେ କି ପାକିସ୍ତାନ ଉପରେ ଆଫଗାନିସ୍ତାନ କଡ଼ା ଆଟାକ୍ କରୁଛି। ଏ ଘଟଣା ଯାହା କିଛି ଦିନ ତଳେ ଆରମ୍ଭ ହୋଇଥିଲା, ସେଥିରେ ଏବେ ଏମିତି ପରିସ୍ଥିତି ହୋଇଛି କି ପାକିସ୍ତାନ ବୁଝିପାରୁନାହିଁ କରିବ କଣ। ଯେତେବେଳେ ପାକିସ୍ତାନ ପ୍ରଥମେ ଏୟାର ଷ୍ଟ୍ରାଇକ୍ କରିବା କଥା, ଯାହା ସାମ୍ନାକୁ ଆସୁଛି କି ପ୍ରଥମେ ଯେତେବେଳେ ତେହରିକେ ତାଲିବାନ ପାକିସ୍ତାନର ଜଣେ ଲିଡରଙ୍କ ଉପରେ ଯେତେବେଳେ ସେ ଗାଡ଼ିରେ ଯାଉଥିଲେ, ସେ ସମୟରେ ପାକିସ୍ତାନ ଷ୍ଟ୍ରାଇକ୍ କରିଥିଲା। କୋଉ ଜାଗାରେ? କାବୁଲରେ, ଆଫଗାନିସ୍ତାନର ରାଜଧାନୀ କାବୁଲରେ। ତାପରେ ଭାବିଲା କି ତାଲିବାନ ସରକାର ତାର କାଉଣ୍ଟର ଆଟାକ୍ କରିବେ ନାହିଁ। ତାଲିବାନ ଯେତେବେଳେ ଆଟାକ୍ କଲା, କାଉଣ୍ଟର ଆଟାକ୍, ସେତେବେଳେ ପାକିସ୍ତାନକୁ ଭାରି ପଡ଼ିଲା। ଗୋଟିଏ ପଟେ ଇଏ ଏମିତି ଏକ ମୁହାଁମୁହିଁ ହୋଇଛନ୍ତି ଦୁଇ ଦେଶ, ସେପଟେ ପାକିସ୍ତାନର 58 ଜଣଙ୍କୁ ତାଲିବାନ ମାରିବା କଥା କହୁଛି ସୈନ୍ୟଙ୍କୁ, ସେପଟେ ପାକିସ୍ତାନ କହୁଛି ସେ ତାଲିବାନର 200 ଜଣଙ୍କୁ ମାରିଛି। ଇଏ ଯେତିକି ବାଟ ଗଲାଣି, କିନ୍ତୁ ଏବେ ପାକିସ୍ତାନର ହାଲତ ଆମେ କହିବା ଖରାପ ହେବାରେ ଲାଗିଛି। ଆପଣମାନେ ଭାବୁଥିବେ କି ଇଏ ଘଟଣାଟା କୋଉଠୁ ଆରମ୍ଭ ହେଇଛି। ଇଏ ଯୋଉ ଟଣା ଉଟରା ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ପୁରୁଣା ରହିଛି, କିନ୍ତୁ ନିକଟରେ ଯୋଉ ଘଟଣାଟା ଘଟିଛି କି ତେହରିକେ ତାଲିବାନ ପାକିସ୍ତାନ ଯୋଉ ସଂଗଠନ ରହିଛି, ସେ ପୂର୍ବରୁ ମଧ୍ୟ ପାକିସ୍ତାନ ଉପରେ ଅନେକ ଥର ଆଟାକ୍ କରିଛି। ଦର୍ଶକ ବନ୍ଧୁ, ସେଇ ପାକିସ୍ତାନ ଯିଏକି ଅନେକ ଆତଙ୍କବାଦୀ ସଂଗଠନକୁ ନିଜ ମାଟିରେ ଜାଗା ଦେଇଛି, ସେମାନେ ଭାରତ ଉପରେ ଆଟାକ୍ କରୁଛନ୍ତି। ଏବେ ତାର ସେଇ ସମୟ ଆସିଛି ଯିଏକି ତାର ପଡ଼ୋଶୀ ଦେଶରେ ଏମିତି ସଂଗଠନ ରହିଛି ଯିଏକି ପାକିସ୍ତାନ ଉପରେ ଆଟାକ୍ କରୁଛି। ଆମେ ଲସ୍କରେ ତୋଇବା କଥା କହିବା, ଜମାତୁଦ ଦାବା କଥା କହିବା, ହିଜବୁଲ ମୁଜାହିଦିନ କଥା କହିବା, ଇଏ ସବୁ ପାକିସ୍ତାନର ସବୁ। ତେହରିକେ ତାଲିବାନ ପାକିସ୍ତାନ ଯାହାକି ଆଫଗାନିସ୍ତାନରୁ କଣ୍ଟ୍ରୋଲ କରାଯାଉଛି ଏବଂ ସେ ଯୋଉ ବର୍ଡର ରହିଛି, ଯୋଉ ବର୍ଡର କି ଡୁରାନ ଲାଇନ କୁହାଯାଏ। ଇଏ ଡୁରାନ ଲାଇନ କଣ ଦର୍ଶକ ବନ୍ଧୁ? ଯାହାକି ଦୁଇଟି ଦେଶ ଭିତରେ ଏକ କାଳ୍ପନିକ ଲାଇନ। ଆଫଗାନିସ୍ତାନ ଏବଂ ପାକିସ୍ତାନ ବର୍ଡର ଭିତରେ ଏକ ଯୋଉ କାଳ୍ପନିକ ଲାଇନ ରହିଛି, ତାକୁ ଡୁରାନ ଲାଇନ କୁହାଯାଏ। 2600 କିଲୋମିଟର ପାଖାପାଖି, ଆପଣ ବୁଝିପାରନ୍ତୁ, ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ଯୋଉ ବର୍ଡର ରହିଛି 2600 କିଲୋମିଟରର। ଆପଣଙ୍କ ମାଇଣ୍ଡରେ ଆସୁଥିବ ଭାରତ ପାକିସ୍ତାନ ଭିତରେ କଣ ରେଡ୍ କ୍ଲିଫ୍ ଲାଇନ ଏବଂ ଭାରତ ଚାଇନା ପାଖରେ ମ୍ୟାକମୋହନ ଲାଇନ, ଏମିତି ସବୁ ଲାଇନ ସବୁ ରହିଛି ଯାହାକି କାଳ୍ପନିକ ଲାଇନ, ଏପଟେ ସେପଟେ ଯେମିତି ଆମର ଏଲଓସି ରହିଛି, ଏଲଏସି ରହିଛି। ତ ଏ ସବୁ ଜିନିଷ ଭିତରେ ଡୁରାନ ଲାଇନରେ 2600 କିଲୋମିଟର ଯୋଉ ବାଡ଼ ରହିଛି କାଳ୍ପନିକ ରେଖା, ସେ ଜାଗାରେ ହିଁ ଇଏ ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି। ଏବଂ ଅନେକ ଥର ଇଏ ତେହରିକେ ତାଲିବାନ ପାକିସ୍ତାନ ପାକିସ୍ତାନ ଉପରେ ଆଟାକ୍ କରିଛି। 2024 କଥା, 2014 କଥା କ୍ଷମା କରିବେ, 2014ରେ ଗୋଟେ ଆର୍ମି ସ୍କୁଲରେ ଆଟାକ୍ କରାଯାଇଥିଲା, ଯୋଉଥିରେ କି 132 ଜଣ ଛାତ୍ରଛାତ୍ରୀଙ୍କର ଜୀବନ ଯାଇଥିଲା, ଯୋଉଟାକି ତେହରିକେ ତାଲିବାନ ପାକିସ୍ତାନ ପାକିସ୍ତାନ ଉପରେ ଆଟାକ୍ କରିଥିଲା। ଏବଂ ଇଏ ଯୋଉ ଘଟଣା ଘଟିଛି, କାବୁଲ ଉପରେ ଯେତେବେଳେ ଆଟାକ୍ କରିଛି ପାକିସ୍ତାନ, ତାପରେ ତା ଉପରେ ପାକିସ୍ତାନ ଉପରେ ଆଟାକ୍ କରିଛି ଆଫଗାନିସ୍ତାନ ଏବଂ ପାକିସ୍ତାନ ଅନେକ କ୍ଷୟକ୍ଷତି କରିଛି, ଯାହା ଖବର ଆସି ପହଞ୍ଚୁଛି। ବଡ଼ କଥା ହେଉଛି କି ଏବେ ତିନି ପଟୁ ଯୋଉ ମୁଁ ପ୍ରଥମରୁ ଯୋଉ କଥା କହିଲି, ଗୋଟିଏ ପଟେ ଉତ୍ତର ପଶ୍ଚିମ ପଟୁ ତାଲିବାନ ଆସୁଛି, ଦକ୍ଷିଣ ପଟୁ ବଲୋଚ ଲିବରେସନ ଆର୍ମି, ବଲୋଚିସ୍ତାନ ଲିବରେସନ ଆର୍ମି ସେପଟେ ମଧ୍ୟ ପାକିସ୍ତାନ ସେନାକୁ ଠେଲୁଛି, ଡାହାଣ ପଟୁ ବା ପୂର୍ବ ପଟୁ ଭାରତ ସହିତ ତାର ଦୁଶ୍ମନୀ ଅଛି। ତ ତିନି ପଟୁ ଫସିଛି ପାକିସ୍ତାନ। ଯୋଉଭଳି ଭାବରେ କର୍ମ କରୁଛି ପାକିସ୍ତାନ, ସେ ଭିତରେ ସେ ଏବେ ଫସି ଯାଇଛି। ଏବଂ ଗୋଟିଏ ପଟେ ତାଲିବାନ, ଗୋଟିଏ ପଟେ ଭାରତ ସହିତ ଅପରେସନ ସିନ୍ଦୁରରେ ଯେମିତି ମୁହଁତୋଡ଼ ଜବାବ ଦିଆଗଲା, ପ୍ରଥମ ଥର ପାଇଁ ବହୱାଲପୁରରେ 100 କିଲୋମିଟର ଭିତରକୁ ଆମେ ପଶିଛୁ, ମୁରିଦକେରେ ପଶିଛୁ ଏବଂ ଏପଟେ ବଲୋଚ ଲିବରେସନ ଆର୍ମି ଜଫର ଏକ୍ସପ୍ରେସ ଭଳିଆ ଟ୍ରେନକୁ ହାଇଜାକ୍ କରୁଛନ୍ତି, ଆର୍ମି ମାନଙ୍କୁ ମାରୁଛନ୍ତି ପାକିସ୍ତାନ। ଏବଂ ଏ ଭିତରେ ଯୋଉ ଘଟଣା ଘଟିଛି, ଏବଂ ବଡ଼ କଥା ହେଉଛି ଆଫଗାନିସ୍ତାନ ବିଦେଶ ମନ୍ତ୍ରୀ ଯିଏ ରହିଛନ୍ତି ଆମିର ଖାନ ମୁତାକି, ସେ ଏ ସମୟରେ ଭାରତ ମଧ୍ୟ ଆସିଥିଲେ। ଠିକ ସେତିକି ବେଳେ ହିଁ ଇଏ ଘଟଣା ଘଟିବା।
ଏବଂ ଭାରତ ମଧ୍ୟ ନିନ୍ଦା କରିଛି ସେ ଘଟଣାକୁ। ଏବଂ ଭାରତ ଏବଂ ଆଫଗାନିସ୍ତାନ ଭିତରେ ଯୋଉ ସମ୍ପର୍କ ଏବେ ଆଗକୁ ବଢିଛି, ଭାରତ ଦୂତାବାସ ଓପନ କରିବା କଥା ହଉ, ଭାରତ ଆମ୍ବୁଲାନ୍ସ ଗିଫ୍ଟ ଦେବା କଥା ହଉ, ଏସ୍ ଜୟଶଙ୍କରଙ୍କ ସହିତ ଗୋଟେ କଥାବାର୍ତ୍ତା ହେବା କଥା ହଉ, ଏ ଭିତରେ ପାକିସ୍ତାନକୁ ଏକଘରିଆ କରିବା ପାଇଁ ଭାରତ ବଡ଼ ରଣନୀତି କରିଛି। ଏବଂ ଏଥିରେ ଅନ୍ୟ ଯୋଉ ଦେଶ ଗୁଡ଼ିକ ରହିଛନ୍ତି, ମିଡିଲ ଇଷ୍ଟ ଦେଶମାନେ, ସେମାନେ ମଧ୍ୟ ସାମ୍ନାକୁ ଆସୁଛନ୍ତି, ଯୁଦ୍ଧ ପରିସ୍ଥିତି ନ ହଉ, ଆଗକୁ କଥାଟି ନ ବଢୁ। ଏବଂ ସାଉଦି ଆରବିଆ, ଇରାନ ଏବଂ କତାର ଭଳି ଦେଶ ଗୁଡ଼ିକ ସେମାନେ କହିଛନ୍ତି ଯୁଦ୍ଧ କେମିତି ବନ୍ଦ ହଉ, ଯୁଦ୍ଧ ପରିସ୍ଥିତି ନ ହଉ। ଏବଂ ସେପଟେ ଡୋନାଲ୍ଡ ଟ୍ରମ୍ପ ଏଣ୍ଟ୍ରି କରିଛନ୍ତି। ତାଙ୍କୁ ଯେତେବେଳେ ଗଣମାଧ୍ୟମ ପଚାରିଲା କି ପୁଣି ଏକ ଯୁଦ୍ଧ ଆରମ୍ଭ ହେଲାଣି, ସେ କହିଲେ, ମୁଁ ଆଉ ଗୋଟେ ଯୁଦ୍ଧ ବନ୍ଦ କରିବାରେ ବ୍ୟସ୍ତ ଅଛି, ଇସ୍ରାଏଲ ଏବଂ ପାଲେଷ୍ଟାଇନ, ତାପରେ ମୁଁ ଯିବି ପାକିସ୍ତାନ ଆଫଗାନିସ୍ତାନ ପଟେ। ମୁଁ ଯୁଦ୍ଧ ସଲ୍ଭ କରିବାରେ ମାଷ୍ଟରୀ କରିଛି, ମୁଁ ବହୁତ ଯୁଦ୍ଧ ବନ୍ଦ କରିସାରିଲିଣି। ମିଛ ସତ କହିକି ଯାହା କହିଲେ ଗୋଟେ, ଆଉ ଆଠଟା ଯୁଦ୍ଧ ବନ୍ଦ ମୁଁ କରିବି ଏ ଯଦି ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧକୁ ବନ୍ଦ କରିବି। ଇଏ ସେଇ ଆଫଗାନିସ୍ତାନ, ଯୋଉ ଆଫଗାନିସ୍ତାନରୁ ଆମେରିକା ସେନା 2021 ମସିହାରେ ପଳେଇଥିଲା। ଇଏ ସେଇ ଆଫଗାନିସ୍ତାନ, ଯୋଉ ଆଫଗାନିସ୍ତାନକୁ ଆଜି ପର୍ଯ୍ୟନ୍ତ କେହି ଜିତି ନାହାନ୍ତି କୁହାଯାଏ। ରଷିଆର ଫୋର୍ସେସ୍ ହଉ, ଆମେରିକାର ଫୋର୍ସେସ୍ ହଉ, ସେମାନେ ପଳେଇଛନ୍ତି ସେ ଜାଗାରୁ। ମୁଜାହିଦିନ ଥିଲେ, ତାପରେ ତାଲିବାନ ରହିଛନ୍ତି। ସେ ଜାଗା ଏମିତି ହାଲକା ଜାଗା ନୁହଁ। ତ ସେ ଭିତରେ ମିଟିଗେସନ କରିବା ପାଇଁ, ଯୁଦ୍ଧରେ ଶାନ୍ତି ଆଣିବା ପାଇଁ ଡୋନାଲ୍ଡ ଟ୍ରମ୍ପ ପୁଣି ଏଣ୍ଟ୍ରି ମାରିବା କଥା କହିଛନ୍ତି। ଭାରତ ମଧ୍ୟ କହିଛି କି ସେ ଜାଗାରେ ଶାନ୍ତି ଫେରି ଆସୁ। ତେବେ ଦେଖିବା ପାଇଁ ବାକି ରହିବ କି ପାକିସ୍ତାନ ଯୋଉ ତିନି ପଟୁ ଘେରା ହେଇଛି, ପାକିସ୍ତାନକୁ ତାକୁ ଯୋଉ ଭାରି ପଡୁଛି, ହେଲେ ବି ତାର ଯୋଉ କାମ ରହିଛି।